ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରଚୁଆଲ ମୋଡ଼ରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଶଯ୍ୟା ବିଶିଷ୍ଟ ଆଇ.ସି.ୟୁ, ଭଦ୍ରକ ମେଡିକାଲରେ ଲିକ୍ୱିଡ ଅକ୍ସିଜେନର ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା, ଚାପ ଅବଶୋଷ ପ୍ରଣାଳୀରେ ମେଡିକାଲ ଅକ୍ସିଜେନର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା, ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଗୃହ, ଧାମନଗର ବ୍ଲକ ସୋହାଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର ନୂତନ ଗୃହ, ଚାନ୍ଦବାଲି ବ୍ଲକ ଆରଡ଼ି ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଧୁସୁରୀଠାରେ ପ୍ରସୂତି କକ୍ଷ ଏବଂ ମତୋଠାରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ କରିଛନ୍ତି।
ଦୁଇ ଗୋଟି ଅକ୍ସିଜେନ ପ୍ଲାଣ୍ଟ ବ୍ୟତୀତ ଭଣ୍ଡାରୀପୋଖରୀ ସିଏଚସିର ନୂତନ ଗୃହ, ମସ୍ତୋଠାରେ ତାର ପିଏଚସିର ମଧ୍ୟ ନୂତନ ଗୃହ, ଦୁଇ ଗୋଟି ସବ୍ ସେଣ୍ଟର ନୂତନ ଗୃହ ମଧ୍ୟ।
ଏହା ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 5ଟା 30 ସମୟରେ ଭରଚୁଆଲ ମୋଡ଼ରେ ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଓ ଜିଲ୍ଲା ଅଧିକାରୀ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।